କୋଲକାତାର ଜେନେକ୍ଲ ଭ୍ୟାଲି ସୋସାଇଟିର ଓଡ଼ିଆ ବନ୍ଧୁ ସଂଗଠନ ପକ୍ଷରୁ ଫନି ବାତ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଯାଇଛି। ଶାଢ଼ୀ, କପଡ଼ା, ଖାଦ୍ୟ ସାମଗ୍ରୀ, ଶିଶୁ ଖାଦ୍ୟ, ଔଷଧ ଆଦି ଟ୍ରକ୍ରେ ନିଆଯାଇ ପୁରୀର ବିଭିନ୍ନ ସ୍ଥାନରେ ବଣ୍ଟାଯାଇଛି।
ମହାବିପନ୍ନ ଯେଉଁ ମହାବାତ୍ୟା ଆସିଲା, ସେଥିପାଇଁ ଆମେମାନେ ଯେଉଁମାନେ କୋଲକାତାରେ ଅଛୁ ଓଡ଼ିଆ ବନ୍ଧୁମାନେ, ଆମେ ସମସ୍ତେ ବସି ବିଚାର କଲୁ ଯେ ଆମମାନଙ୍କୁ ସେମାନଙ୍କ ପାଇଁ କିଛି କରିବା ଦରକାର। ସେଥିପାଇଁ ଆମେ ଯଥାସମ୍ଭବ ଯାହାଦ୍ୱାରା ଯେତିକି କଲେକ୍ସନ୍ ହୋଇପାରିବ ତାକୁ ଆମେ ନିଜେ କଲେକ୍ସନ୍ କରି, ଆଉ ଯେଉଁମାନଙ୍କଠୁ ବାହାର ଲୋକ, ଯେଉଁମାନଙ୍କଠୁ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଦେବା ପାଇଁ, ଆମେ ପଇସା ନ କହିକି ସେମାନଙ୍କୁ ଜିନିଷ ହିସାବରେ କହି ଯେତିକି ପାରିଛୁ କଲେକ୍ସନ୍ କରିକି ପଠାଉଛୁ।
କଲିକତା ଓଡ଼ିଆ ବନ୍ଧୁ ଆମର ଗୋଟିଏ ଛୋଟ ଅର୍ଗାନାଇଜେସନ୍। ଏଇଟା ହେଉଛି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। କଲିକତାରେ ତ ସ୍ଥାନୀୟ ଅନେକ ଓଡ଼ିଆ ଅନୁଷ୍ଠାନ ଅଛି, କିନ୍ତୁ ସମସ୍ତଙ୍କୁ ଗୋଟିଏ ଛାତ ତଳକୁ ଆଣିବାର ଗୋଟେ ପ୍ରୟାସ ବି ଆମେ ରଖିଛୁ। ଆମର କାମ ଯେ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଯେକୌଣସି ଦୁର୍ବିପାକ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇ କାର୍ଯ୍ୟ ଆମେ ଜାରି ରଖୁଛୁ। ଆମକୁ ସାହାଯ୍ୟ କରୁଛନ୍ତି ଓଡ଼ିଆ, ଅଣ ଓଡ଼ିଆ, ବହୁତ କିଛି ଯାହାଙ୍କ ପାଖରେ ଆମେ ପହଞ୍ଚୁଛୁ, ସେମାନେ ସହାୟତାର ହାତ ବଢ଼େଇଛନ୍ତି।
ଫନିରେ ଯେଉଁ ମହାବାତ୍ୟା ହେଲା, ସେଇ ମହାବାତ୍ୟାରେ ଯେଉଁ ଆକ୍ରାନ୍ତ ହେଲା ଆମର କିଛି ଜିଲ୍ଲା, ତାର ତ ଭରଣା ପୁରା କମ୍ପ୍ଲିଟଲି କରିବାଟା ଅସମ୍ଭବ। କିନ୍ତୁ ଆମର ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯଦି କୋଲକାତାରେ ଯେଉଁ ଓଡ଼ିଆ ବନ୍ଧୁମାନେ ଅଛୁ, ମାଟିର ମୋହ ଯେଉଁଠି ଲାଗିକି ରହିଛି, ତେଣୁ ଆମେ ଯେତିକି ପାରୁଛୁ ଚେଷ୍ଟା କରିକି କଲେକ୍ସନ୍ କରିକି ଓଡ଼ିଶାକୁ ପଠାଇବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ରଚେଷ୍ଟାର ଏଇଟା ପ୍ରଥମ ପର୍ବ। ହୁଏତ ଆମେ ଦ୍ୱିତୀୟ ଏହା ପରେ ମଧ୍ୟ ଯାହା କିଛି କଲେକ୍ସନ୍ କରୁ ତାକୁ ମଧ୍ୟ ପଠାଇବୁ।
99ରେ ଯେଉଁ ମହାବାତ୍ୟା ଖାଲି ଦେଖିଥିଲୁ, କିନ୍ତୁ ଏଇ ବର୍ଷ ଯେଉଁ ମହାବାତ୍ୟା ହେଇଛି, ଆମେ ତ ସମସ୍ତେ ମାନେ ଟିଭିରେ ଯାହା ଦେଖିଛୁ, ଆମେ କାଲକାଟାରେ ରହିଛୁ। ଓଡ଼ିଶାରେ ଯେଉଁ କ୍ଷୟକ୍ଷତି ହେଇଛି ତାର ତ ପୁରା ଭରଣ ପୋଷଣ କରିବା ଆମ ପାଖରେ ମାନେ ଆମର ସେତିକି ଯୋଗ୍ୟତା ନାହିଁ। କିନ୍ତୁ ତଥାପି ଆମେ କାଲକାଟାରେ କିଛି ଓଡ଼ିଆ ମାନେ ମିଶିକି କିଛି ଫଣ୍ଡ ଏକାଠି କରିକି କିଛି ଖାଇବା ଜିନିଷ, କିଛି ଲୁଗାପଟା, କିଛି ଛୋଟ ପିଲାଙ୍କ ପାଇଁକି କିଛି କପଡ଼ା, ଏସବୁ ମିଶିକି ସେଇଠିକି ପଠଉଛୁ।